ବିରୋଧୀଙ୍କ ହୋହଲ୍ଲାରେ ଉଠିଲା ପଡ଼ିଲା ବିଧାନସଭା। ବଜେଟ୍ ଅଧିବେଶନର ତୃତୀୟ ଦିନରେ ବିଧାନସଭାରେ ଜୋର ଧରିଛି ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ଦୀର୍ଘ 3 ଦିନ ହେବ ପ୍ରତିବାଦ କରିଆସୁଛି କଂଗ୍ରେସ। ହାତରେ ପ୍ଲାକାର୍ଡ ଧରି ଗୃହ ବାହାରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଶେଷରେ ସ୍ଥିତି ଏପରି ହୋଇଥିଲା ଯେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଓଡ଼ିଶାକୁ ବିଭାଜନ ନେଇ ଜୟନାରାୟଣ ଦେଇଥିବା ମନ୍ତବ୍ୟ ପରେ ସମସ୍ତ ମହଲରୁ ଅସନ୍ତୋଷ ଦେଖାଦେଇଛି, ଯାହାର ପ୍ରଭାବ ବିଧାନସଭାର ପ୍ରଶ୍ନକାଳରେ ମଧ୍ୟ ଦେଖିବାକୁ ମିଳିଛି। ଜୟନାରାୟଣଙ୍କ ମନ୍ତବ୍ୟକୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧ କରୁଥିବା ବେଳେ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ବାଧ୍ୟ ହୋଇ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଗୃହ ଆରମ୍ଭରୁ ହିଁ ପ୍ଲାକାର୍ଡ ଧରି ଉଭୟ ବିରୋଧୀ ଦଳ ନାରାବାଜି କରିଥିବା ବେଳେ ଦୁଇ ନେତାଙ୍କ ମାରପିଟ ମଧ୍ୟରେ କିଛି ବିଧାୟକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।